ସାର୍, ଆପଣ ଠିକ୍ ଅଛନ୍ତି ନା? ଆପଣଙ୍କର କିଛି ହେଇନି ତ?
ହଁ, ମୁଁ ବିଲକୁଲ ଠିକ୍ ଅଛି। ପ୍ଲିଜ୍ ସମ୍ଭାଳ ନିଜକୁ, ସମସ୍ତେ ଦେଖୁଛନ୍ତି।
କେବଳ ତୋର ସ୍ୱାମୀ ନୁହଁ ସିଏ, ମୋ ପୁଅ ବି ସିଏ। ଆମର ବି ଅଧିକାର ଅଛି ତା ସହ ଭେଟ କରିବାର। ଡରି ଯାଇଥିଲି ମୁଁ ବହୁତ ବାବା। ତୁ ତ ବହୁତ ବୁଝିଲା ସୁଝିଲା ପିଲା ନା? ଯଦି ତୁ ଡ୍ରାଇଭ୍ କରିଥିଲୁ, ତାହେଲେ ଫୋନ ଉଠେଇଲୁ କାହିଁକି?
ପୂନମ, ତୁ ନିହାରକୁ କାହିଁକି ପାଟି କରୁଛୁ? ଭୁଲ ତ ହଉଛି ରୁଚିତାର, ଇଏ ଫୋନ କରିଥିଲା।
ଜେଜେମା, ସିଏ ମୋତେ ଫୋନ୍ କରିନଥିଲେ, କ୍ଲାଇଣ୍ଟଙ୍କର ଫୋନ୍ ଆସିଥିଲା, ସେଥିପାଇଁ ମୁଁ ଫୋନ୍ଟାକୁ ଦେଖିଲା ବେଳକୁ ହଠାତ୍।
ବାହାରେ ନିହାର ଗାଡ଼ି ଦେଖିଥିଲି, ମୁଁ ବୁଝିଗଲି ଯେ ସିଏ ଆସିଗଲାଣି ବୋଲି। କେମିତି ଅଛୁ ତୁ? ସବୁ ଠିକ୍ ଅଛି ତ?
ହଁ ଭାଇ, ମୁଁ ପୁରାପୁରି ଠିକ୍ ଅଛି।
ତୋର ଆକ୍ସିଡେଣ୍ଟ ହେଲା କେମିତି?
ସେ ଆକ୍ଚୁଆଲି କଥା କ'ଣ କି ଭାଇ, ମୁଁ ଓ ନୋ! ବାପା, ମୁଁ ସେଠି ବେହୋସ ହେଇଯାଇଥିଲି, ସେଥିପାଇଁ ସେମାନଙ୍କୁ ଲାଗିଲା ଯେ କୌଣସି ସିରିୟସ୍ କଥା ଅଛି, କିନ୍ତୁ ସେମିତି କିଛି ନାହିଁ, ମୁଁ ପୁରାପୁରି ଠିକ୍ ଅଛି। ଆଉ ମୋର ଫୋନ୍ ବି ଅଫ୍ ହେଇଯାଇଥିଲା, ସେଥିପାଇଁ କାହାକୁ ବି ଇନଫର୍ମ କରିପାରିଲିନି ମୁଁ।
ତୁ ତ ଆମକୁ ପୁରା ଡରେଇ ଦେଇଥିଲୁ ରେ ଆଜି। କେବଳ ରୁଚିତାର ପ୍ରାର୍ଥନା ଯୋଗୁଁ ତୁ ସୁସ୍ଥ ରୂପେ ଘରକୁ ଫେରି ଆସିଲୁ। ୟାର ସାହସ ହିଁ ଆମ ସମସ୍ତଙ୍କୁ ବାନ୍ଧି ରଖିଲା ରେ ବାବା।
ଏସବୁ କ'ଣ ହେଇଛି ଏମିତି?
ଏ ସବୁ ଡେକୋରେସନ ଆମେ ତମକୁ ସରପ୍ରାଇଜ ଦବା ପାଇଁ କରିଥିଲୁ, ହେଲେ ତମେ ଆମକୁ ହିଁ ସକ୍ ଦେଇଦେଲ।
ହେଲେ ଏବେ ତୁ ତ ଠିକ୍ ଅଛୁ ନା? ଏବେ ତ ପାର୍ଟି କରିପାରିବା ନା?
ହଁ, ନିଶ୍ଚୟ, କାହିଁକି ନୁହେଁ?
ନାଇଁ ଭାଇ, ପାର୍ଟି କରିବା ପାଇଁ ମୋର ଜମା ଇଚ୍ଛା ନାହିଁ।
ହେଲେ ମୁଁ ପାର୍ଟି କରିବାକୁ ଚାହୁଁଛି। ନାଇଁ, ମୁଁ ପାର୍ଟି କରିବି ଦାଦା, ପ୍ଲିଜ।
ଆଚ୍ଛା, ଠିକ୍ ଅଛି, ତାହେଲେ ଆମେ ପାର୍ଟି କରିବା।
ଇଏ!
ଗୋଟେ ମିନିଟ୍, କୁଆଡ଼େ ବି ଯିବନି।
ଭାଉଜ, କ'ଣ କରୁଛ?
ତମେ ଖାଲି ଆଖି ବନ୍ଦ କର।
ଆରେ!
କେକ୍ ତ ଆମେ ନଷ୍ଟ କରିଦେଇଛୁ ମା। ଏବେ ଦେଖିବି ଏ ରୁଚିତା କେମିତି ମନେଇବ ନିହାରର birthday.
Happy birthday to you. Happy birthday to you. Happy birthday, dear Nihar. Happy birthday to you.
ନିହାର, ଦେଖ, ଏ ସବୁ ଡେକୋରେସନ, ଏ ସବୁ ଆଇଡିଆସ୍ ରୁଚିତାଙ୍କର ଥିଲା।
ବହୁତ ସୁନ୍ଦର କେକ୍ ହେଇଛି ମା। ହେଲେ ତୁ ଯୋଉ କେକ୍ କରିଥିଲୁ ସେଇଟା ଟିକେ ସିମ୍ପଲ ଥିଲା ନା?
ହଁ ମା, ସେ କେକ୍ଟା ପବନରେ ଉଡ଼ିକି ପଡ଼ିଗଲା ତ, ତେଣୁ ମୁଁ ନିହାର ସାର୍ଙ୍କ ଫେଭରେଟ୍ ବେକରୀ କର୍ଣ୍ଣରରୁ ଗୋଟେ କେକ୍ ମଗେଇ ଦେଇଥିଲି।
ନିହାର, ପ୍ଲିଜ୍ ମୋ ଫେଭରେଟ୍ ସପ୍ ବେକରୀ କର୍ଣ୍ଣରରୁ ଡୋନଟ୍ସ ଆଉ ପେଷ୍ଟ୍ରି ନେଇ ଆସିବ।
ଯେତେବେଳେ ଆମେ ଆଗରୁ ସାଙ୍ଗରେ କାମ କରୁଥିଲୁ, ସେତେବେଳେ ନିହାର ସାର୍ ସେଇଠୁ କେକ୍ ଅର୍ଡର କରୁଥିଲେ ଆଉ ବେଳେବେଳେ ସେଇଠିକି ଯାଉଥିଲେ। ଆପଣଙ୍କ ଫେଭରେଟ୍ ଫ୍ଲେଭର ଅଛି ନିହାର ସାର୍, ଚକୋଲେଟ୍ ଟ୍ରଫଲ୍।
ଏଇଟା ତ ଅମୃତାର ବି ଫେଭରେଟ୍।
ଏଇ ନିଅନ୍ତୁ ନିହାର ସାର୍, ପ୍ରଥମେ କ୍ୟାଣ୍ଡେଲ୍ସ ବ୍ଲୋ କରନ୍ତୁ, ୱିଶ୍ କରନ୍ତୁ, ତାପରେ ଆପଣ କେକ୍ କାଟିବେ।
ଏ କୋର୍ସ ମୋର ସ୍ୱପ୍ନ ଆଉ ଏଇଟା ଯେମିତି ହେଲେ ବି ମୁଁ କରିବି। ଏଇ ସମ୍ପର୍କ ପାଇଁ ମୁଁ ମୋ କ୍ୟାରିୟର ତ ଛାଡ଼ି ପାରିବିନି ନା।
କିଏ କହିଲା ତମକୁ ଯେ ମତେ ଏଇ ଫ୍ଲେଭର ଭଲ ଲାଗେ ବୋଲି? I hate it. ଘୃଣା କରେ ମୁଁ ଏ ଫ୍ଲେଭରକୁ। I just hate it. କିଏ କହିଲା ତମକୁ ମୋର ଛୋଟ ପିଲାଙ୍କ ଭଳିଆ ଏସବୁ ପାର୍ଟି ପସନ୍ଦ ବୋଲି? ଏସବୁ ସଜାସଜି, ଏ ବେଲୁନ୍ସ, ଏ ଫାଲତୁ କେକ୍, 2 ବର୍ଷର ପିଲା ଭଳିଆ ଦେଖାଯାଉଛି ମୁଁ ତମକୁ?
ନିହାର, ବନ୍ଦ କର ଏସବୁ। କେମିତିଆ କଥା କହୁଛୁ?
କିଛି ଭୁଲ କଥା କହୁନି ମୁଁ ବାପା, ମ୍ୟାଚୁରିଟି ଦେଖାଉଛି। ତମେ ହିଁ କହିଥିଲ ନା ବଡ଼ ପିଲା ହୋ, ପାର୍ଟି କରନି ବୋଲି, ଆଉ ସେଥିପାଇଁ ହେଇଗଲି ମ୍ୟାଚୁର। କରିବା ନାହିଁ ମୋର ଏ ପାର୍ଟି, ଏଇଟା ହିଁ ମୋର ଲାଇଫ ଷ୍ଟାଇଲ ଏବେ। ଆଉ ତମେ ଯଦି ତମେ ମୋର ପସନ୍ଦ ଆଉ ନାପସନ୍ଦ ବିଷୟରେ କିଛି ବି ଜାଣିନ, ତାହେଲେ କାହିଁକି ମୁଣ୍ଡ ଖେଳୁଛ ଅଯଥାରେ ସେଥିରେ? ମୋର ମୁଡ୍ ଆଉ ମୋର ଟାଇମକୁ କାହିଁକି ୱେଷ୍ଟ କରୁଛ? ତମେ ମୋର ପସନ୍ଦ ବିଷୟରେ କେବେ ଜାଣି ହିଁ ପାରିବନି, କାରଣ ତମେ ସେ ଲେଭେଲର ହିଁ ନୁହେଁ। ଆଗକୁ ଏ ପିଲାଳିଆମି ଆଉ କେବେ କରିବନି। Just grow up.
Nihar, କେତେ ଥର ବୁଝେଇବି ତତେ, ଅନ୍ୟ କାହାର ରାଗ ଅନ୍ୟ ଉପରେ ସୁଝାନ୍ତିନି।
ବାସ୍ ବାପା, ଦୟାକରି ଆଜି ମତେ ଛାଡ଼ିଦିଅ। ଆଜି ମୋର ବର୍ଥଡେ, ସମସ୍ତେ ମିଶିକି କାଲି ଶୋଧିବ ମତେ।
ମୁଣ୍ଡ ଖରାପ ହେଇଯାଇଛି ଏ ନିହାରର।
ଅପା, ମୁଁ କ'ଣ କିଛି ଭୁଲ କରିଦେଲି କି? ନିହାର ସାର୍ ଏତେ ରାଗିଗଲେ କାହିଁକି? ଆଉ ଏ କେକ୍ ତ ତାଙ୍କୁ ଭଲ ଲାଗେ ନା? ହଁ ଅପା, ଏ ଡେକୋରେସନ ପିଲାଳିଆମି ଲାଗୁଛି କି? ଆଉ ଏ କ୍ୟାଣ୍ଡେଲ ତ ମୁଁ ଆଜି ହିଁ ବାହାର କଲି, ତାଙ୍କର ଫେଭରେଟ୍ ଏଇଟା। ମୁଁ ଭାବିଲି ଯେ ତାଙ୍କୁ ଭଲ ଲାଗିବ, କିନ୍ତୁ କେଜାଣି ମତେ ଜମାରୁ ଆଇଡିଆ ନଥିଲା ଯେ ତାଙ୍କୁ ଏ ଡେକୋରେସନ ଭଲ ଲାଗିବନି ବୋଲି।
ରୁଚିତା, ତାଙ୍କୁ ସବୁ ପସନ୍ଦ ଆସିଛି, ତମର କିଛି ବି ଭୁଲ ହେଇନି।
ଭୁଲ ତ ଅଛି ମୋର ଅପା, ସେଇଥିପାଇଁ ତ ନିହାର ସାର୍ ନିଜ ବର୍ଥଡେ ଦିନ ମୋରି ପାଇଁ ଏତେ ରାଗିଗଲେ। ମୁଁ ଜାଣିନଥିଲି ଯେ ଏମିତି।
ରୁଚିତା, ତମର କୌଣସି ଭୁଲ ନାହିଁ, ତମେ ସବୁ କିଛି ଠିକ କରିଛ, ସବୁ ବେଷ୍ଟ। ଶାନ୍ତ ହେଇଯାଅ ତମେ। ମୁଁ ଆଉ ପ୍ରତୀକ ଯିବୁ, ନିହାରଙ୍କ ସହିତ କଥା ହବୁ ଆମେ।
ଅମୃତା, ତମେ ଚାଲିଗଲ ତ ସତ, ହେଲେ ମୋର ସବୁ ଜିନିଷ, ପ୍ରତିଟି ମୁହୂର୍ତ୍ତକୁ ନଷ୍ଟ କରିଦେଇକି ଗଲ ତମେ।
I love you, Dambo.
I hate you. I hate you. ଭାଇ, ଭାଉଜ, ପ୍ଲିଜ ଏବେ ମତେ କାହା ସହିତ କିଛି ବି କଥାବାର୍ତ୍ତା କରିବାର ନାହିଁ। ତମମାନେ ଯାଅ ଏଇଠୁ।
କଥା ତ ତୋତେ ହବାକୁ ପଡ଼ିବ ନିହାର, କାହିଁକି ନା ତୁ ତଳେ ଯାହା ବି କଲୁ ସେଟା ବହୁତ ବଡ଼ ଭୁଲ ଥିଲା। ଏମିତି କ'ଣ ଭୁଲ କରିଦେଲା ରୁଚିତା ଯେ ତୁ ଏମିତି ବିହେଭ୍ କଲୁ ତା ସହିତ? ଫାଇନ୍, କହିବାକୁ ଚାହୁଁନୁ ତ ନ କହ। ଆଟଲିଷ୍ଟ ଏତେ ତାମସା କରିବା ପୂର୍ବରୁ ଥରୁଟେ ରୁଚିତା ବିଷୟରେ ଭାବିଥାନ୍ତୁ ଟିକେ।
ନିହାର, ଦେଖ, ପୁରା ଦିନ ସେ ପରିଶ୍ରମ କରିଛି ତମ ବର୍ଥଡେକୁ ଖାସ୍ କରିବା ପାଇଁ, ଆଉ ତମେ ଗୋଟେ ସେକେଣ୍ଡରେ ସବୁ କିଛି ନଷ୍ଟ କରିଦେଲ। ଦିନ ରାତି ଲାଗିଥିଲା ସେ ତମ ବର୍ଥଡେ ପାଇଁ। ବାରମ୍ବାର ଫେଲ୍ ହଉଥିଲା, କିଛି ନା କିଛି ହେଇଯାଉଥିଲା, ହେଲେ ସେ ହାର ମାନି ନଥିଲା। ଭୋକ ଉପାସରେ ଲାଗିଥିଲା ସେ। କାହା ପାଇଁ? କେବଳ ତମ ପାଇଁ ନା ନିହାର?